ନାଇଁ ମା, ମାନେ ଇଏ, ହଁ, କଥା କ'ଣ କି, ଆପଣ ସବୁବେଳେ କହନ୍ତି ନା, ଦେବୀଙ୍କର ଆଳତି ସମୟରେ ପରିବାରର ସମସ୍ତ ସଦସ୍ୟ ଚମତ୍କାର ଭାବରେ ଉପସ୍ଥିତ ରହିବା କଥା।
ଏଠି କିଏ ନାହାନ୍ତି? ଏଠି ତ ସମସ୍ତେ ଅଛନ୍ତି। ଓ, ରାମ କଥା କହୁଛୁ?
ହଁ, ଭାଇ, ସେଇ ଆମ ରାମ।
ରାମ ପୂଜା ଆରମ୍ଭ ହେଲେ ସେ ଆସିଯିବନି? ସେ ଏବେ ଶିବ ପାଖରେ ଅଛି। ଆଉ ସୁଗନ୍ଧ ତ ଘରେ ନାହିଁ, ସେ ତ ବାହାରକୁ ଯାଇଛି। ଆଉ କାହାକୁ ଅପେକ୍ଷା କରିବା?
ରାମ ଆଉ ଜୟେଶ ଦି ଜଣଙ୍କୁ ତ ଏ ଘରେ ପୂଜାରେ ରହିବା କଥା ନା, କାରଣ ଜଣେ ଘରର ପୁଅ ଆଉ ଜଣେ ଘରର ଭବିଷ୍ୟତ, ମାନେ ହବାକୁ ଯାଉଥିବା ମାଲିକ ତ ରହିବା କଥା। ଆଚ୍ଛା ଚିକି, ତୁ କ'ଣ ସତରେ ରାମଙ୍କ ବିନା ଆଳତି କରିବୁ? ନାଇଁ ମାନେ ତୁ କେମିତି ରାମଙ୍କ ବିନା ଆଳତି କରିବୁ ୟାର?
ରାମ, ଜୟେଶ, ରାମ ଶିବଙ୍କ ସହିତ କିଛି ଡିସ୍କସନ କରୁଛନ୍ତି, ତାଙ୍କ ପଛରେ କାହିଁକି ପଡୁଛୁ ତୁ?
ଡିସ୍କସନଟା କ'ଣ ଆଳତି ପରେ ହେଇପାରିବନି କି ଚିକି? ଆଗ ଆଳତି ହେଇଯାଉ। ରାମ,
ଏବେ କ'ଣ ହବ? ରୁହିକୁ ରାମ ଉପରେ ସନ୍ଦେହ ଥିଲା, ହେଲେ ଏବେ ଯଦି ସତ ଧରା ପଡ଼ିଯିବ ତାହେଲେ?
ଆରେ ରାମ!
ରାମ ଆଉ ଜୟେଶ ତ ଜଣେ, ଏକା ସାଙ୍ଗରେ କେମିତି ଦି ଜଣ ଆସିବେ? ଆଜି ସତ ସାମ୍ନାକୁ ଆସିଯିବ। ଶିବ ଯଦି ଜୟେଶ ହୁଏ, ଏ ରୁହି ତାକୁ ଚିହ୍ନି ନେବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।